ବର୍ଷା ଅନୁଭବଙ୍କୁ ଦେବେ ଛାଡ଼ପତ୍ର। ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଛାଡ଼ପତ୍ର ଲାଗି କୋର୍ଟରେ ଦ୍ୱାରସ୍ଥ ହୋଇଥିବା ବେଳେ ସେ ଅଭିନେତାରୁ ରାଜନେତା ପାଲଟିଥିବା ପତି ଅନୁଭବ ମହାନ୍ତିଙ୍କ ବିରୋଧରେ ବହୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଛନ୍ତି। ପୃଷ୍ଠା 8ରେ ନିଜ ଅଭିଯୋଗ ପତ୍ରରେ ସେ ବହୁ ସଙ୍ଗୀନ ଅଭିଯୋଗ କରିଥିବା ବେଳେ ଅନୁଭବଙ୍କ ଝିଅମାନଙ୍କ ପ୍ରତି ଦୁର୍ବଳତା ସମ୍ପର୍କରେ ମଧ୍ୟ ସେ କହିଛନ୍ତି। କେବଳ ଏତିକି ନୁହେଁ, ସାଂସଦ ଅନୁଭବ ମହାନ୍ତି ପ୍ରବଳ ମଦ୍ୟପାନ କରନ୍ତି। ସେ ବିଭିନ୍ନ ସମୟରେ ନିଜ ସାଙ୍ଗମାନଙ୍କୁ ଘରକୁ ଆଣନ୍ତି। ସାଙ୍ଗମାନଙ୍କ ସହ ସେ ଘରେ ମଧ୍ୟ ମଦ୍ୟପାନ କରନ୍ତି। କେବଳ ଏତିକି ନୁହେଁ, ବିବାହ ପୂର୍ବରୁ ଅନୁଭବ ବର୍ଷାଙ୍କୁ ପାଇବା ପାଇଁ ବିଭିନ୍ନ କାଣ୍ଡ କାରନାମା କରିଥିବା ସେ ମଧ୍ୟ ଉଲ୍ଲେଖ କରିଛନ୍ତି। ଏପରିକି ବର୍ଷାଙ୍କୁ ପ୍ରେମ ନିବେଦନ କରି ସେ ନିଜ ହାତ କାଟି ଦେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଏହି ପତ୍ରରେ। ଏହାଛଡ଼ା ଅନୁଭବ ଏକାଧିକ ଯୁବକଙ୍କ ସହ ସମ୍ପର୍କ ରଖିଥିବା ସେ ଉଲ୍ଲେଖ କରିଛନ୍ତି। ଏହି ଅଭିଯୋଗ ସମ୍ପର୍କରେ ଅନୁଭବଙ୍କୁ ପଚରାଯିବାରୁ ସେ କହିଛନ୍ତି ଯେ ଅଭିଯୋଗ ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ତେବେ ଲିଗାଲ ନୋଟିସ୍ ଆସିଲେ ସେ ନିଶ୍ଚୟ ଉତ୍ତର ଦେବେ। I love you ଚଳଚ୍ଚିତ୍ରରୁ କ୍ୟାରିୟର ଆରମ୍ଭ କରିଥିବା ଅନୁଭବଙ୍କ କ୍ୟାରିୟର ଗତ 10 ବର୍ଷ ମଧ୍ୟରେ ଉପରକୁ ଉପରକୁ ଯାଉଥିଲା। ବିଜେଡିରୁ ଷ୍ଟାର କ୍ୟାମ୍ପେନର ଥିବା ଅନୁଭବଙ୍କୁ ମଧ୍ୟ ରାଜ୍ୟ ସରକାର ପ୍ରଥମେ ରାଜ୍ୟସଭା ଓ ପରେ ଲୋକସଭାରୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦିଆଯାଉଥିଲା। କିଛିଦିନ ତଳେ ତାଙ୍କ ଭାଇଙ୍କ ନାମରେ ମାଇନିଂ ସ୍କାମ୍ ଅଭିଯୋଗ ଆସିଥିଲା। ତେବେ ସେହି ଘଟଣା ଏବେ ଥଣ୍ଡା ପଡ଼ିଯାଇଥିବା ବେଳେ ନିକଟରେ କଟକର ଜଣେ ସାମ୍ବାଦିକ ମଧ୍ୟ ଅନୁଭବ ଓ ତାଙ୍କ ପରିବାର ଲୋକଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ। ପୋଲିସ ଏ ଘଟଣାର କ'ଣ ତଦନ୍ତ କରୁଛି, ତାହା ଏଯାଏଁ ଜଣାପଡ଼ିନାହିଁ। ଅଭିନେତାରୁ ରାଜନେତା ବନିଥିବା ଅନୁଭବଙ୍କ କ୍ୟାରିୟର ଆଗକୁ କ'ଣ ହେବ, ତାହା ଜଳ ଜଳ ହୋଇ ଦିଶୁଥିବା ବୁଦ୍ଧିଜୀବୀମାନେ କହିଛନ୍ତି। ଉଚ୍ଚ ମଧୁମେହ ରୋଗରେ ଦୀର୍ଘ ଦିନ ଧରି ପୀଡ଼ିତ ଥିବା ଅନୁଭବଙ୍କ ଆଗାମୀ ପଦକ୍ଷେପ କ'ଣ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଓଡ଼ିଶାରେ ଗୁଣ୍ଡାରାଜକୁ ଲୋପ କରିଥିବା ବିଜେଡି ସରକାର ମଧ୍ୟ ତାଙ୍କ ବିରୋଧରେ କ'ଣ ପଦକ୍ଷେପ ନେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।